ଫ୍ରେଣ୍ଡସ୍, ଆଗକୁ ଆସୁଛୁ, ତେଲ ଟାଙ୍କିକି ଯିବୁ। ତ ଆମେ ଏବେ ଫାଇନାଲି ଗୋଟେ ହୋଟେଲରେ ଅଛୁ ଟିଫିନ୍ କରିବା ପାଇଁ। ହାଏ, ହ୍ୟାଲୋ, ନମସ୍କାର, good morning, welcome back to my channel Sagar Entertainment. So friend, କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ପୁରା I am ready. ତ ଆମେ ବର୍ତ୍ତମାନ ବାହାରିଛୁ, ଯିବୁ ଊର୍ମିଙ୍କ ତାଙ୍କ ବାପ ଘରକୁ। ତ ଆମ ଘରଠୁ ବାହାରିକି ଊର୍ମି ଘର ବାପ ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଯାହା ବି ଆମ ସହିତ ଘଟିବ, ଯାହା ବି ଆମେ କେଉଁଠିକି ଗଲୁ, କ'ଣ କିଣିଲୁ, କ'ଣ ଖାଇଲୁ, ସବୁ କିଛି ଆମେ ଆପଣଙ୍କ ସହ ସେୟାର କରିବୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବହୁତ ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବା ବନା ହେଇଛି। ହଁ, ଆମ ଗୁଗୁକୁ ଟିକେ ଦେଖିଦିଅନ୍ତୁ। ଗୁଗୁ ଅନେଇ। ହଁ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ବରା ଆଉ ଘୁଗୁନି ଖାଇବା ହେଉଛି।
ଯିବୁ ଆମେ ତେଲ ପକେଇକି ଚିତା ମାମୁଁ।
ତ ଦେଖିପାରୁଥିବେ, ଆଗରେ ତେଲ ଟାଙ୍କି ଦେଖାଯାଉଛି। ବର୍ତ୍ତମାନ ଆମର ତେଲ ପକା ସରିଗଲା। ତ ବର୍ତ୍ତମାନ ଆମେ ଏବେ ବାହାରିବୁ, ଯିବା ଚାଲ। ତ ଏଠୁ ଆମେ କିଛି ଫଳ ନେଇଯିବା। ତ ଭାଇନା ଫଳ ଦେଉଛନ୍ତି, ତ ଏଠୁ ଫଳ କିଛି ନେଇଯିବା, ତ ନେଇକି ଯିବା। ଭାଇନା ଠିକ୍ ରେଟ୍ ଲଗେଇବେ। ଫ୍ରେଣ୍ଡ, ଭାଇନାଙ୍କ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଫଳ ରହିଛି। ଆଉ ଏଠି ଭଲ ଆପଣ ଟିକେ ଭଲ କମ୍ ରେଟ୍ରେ ବି ଫଳ ପାଇବେ, ଟିକେ ଭଲ ଫଳ ପାଇବେ, ପୁରା ଫ୍ରେଶ୍। ଭାଇନା ବହୁତ ବି ଭଲ ଭଲ ରେଟ୍ରେ ଦିଅନ୍ତି। ତ ଆପଣମାନେ ଯେବେ ବି ଆସୁଛନ୍ତି, ତ ଏଇଠୁ ହିଁ ନେଇକି ଯିବେ। ଏଇଟା ହେଉଛି ଆମର ଭଦ୍ରକର ଆରଡ଼ି ଛକଟା। ତ ଲେଫ୍ଟ ସାଇଡ଼୍ ଦୋକାନ ଅଛି, ଆପଣମାନେ ଦେଖିପାରିବେ। ତ ଯେତେବେଳେ ବି ଭଦ୍ରକ ଆସୁଛନ୍ତି, ତ ଏଇଠୁ ଫଳ ନେଇକି ଯିବେ। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଊର୍ମିଙ୍କ ବାପ ଘରେ ଅଛୁ। ଆଉ ଯେଉଁ ପିଲା କଥା ମୁଁ ଆପଣମାନଙ୍କୁ କହୁଥିଲି, ଏ ହେଉଛି ସେଇ ପିଲା ଯେ କି ଅପରେସନ୍ ହେଇଛି। ତ ଦେଖିପାରୁଥିବେ କେମିତି ତାର ଏଇ ମଥାଟା ପୁରା ଅପରେସନ୍ ହେଇଛି, ବ୍ୟାଣ୍ଡେଜ୍ କରାହେଇଛି। ତାର ଏଠି ପେଟ ପାଖରେ ବି ଅପରେସନ୍ ହେଇଛି, ସେଠି ବି ବ୍ୟାଣ୍ଡେଜ୍ କରାହେଇଛି। ଦେଖିପାରୁଥିବେ କେତେ ମାନେ ଛୋଟ ପିଲାଟା, ମାନେ ଦି ଦି ଥର ବ୍ରେନ୍ ଅପରେସନ୍। ନା, ପେଟଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ କେତେ ଛୋଟ ଛୋଟ ପିଲା, ମାନେ ଦି ଦି ଥର ସେ ଏମିତି ବ୍ରେନ୍ ଅପରେସନ୍ ହେଇକି ମାନେ ଭଗବାନ ତାକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି। ସତରେ ଦର୍ଶକ ବନ୍ଧୁ, ଟିକେ ମାନେ ଏଇ ପିଲା ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ସେ ଟିକେ ଭଲରେ ସୁସ୍ଥ ହେଇଯାଉ। ବହୁତ ସରଳ ପିଲାଟା।